ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ପାଖରେ ଅଛନ୍ତି ମୋ ସୋମନାଥ ଭାଇ, ଆଉ ଯିଏକି ଆମର କମେଡି ଚ୍ୟାନେଲ ମଧ୍ୟ ବି ଅଛି। ଆଉ ତାଙ୍କର ଦୁଇଟି ଚ୍ୟାନେଲ ଅଛି, କମେଡି ମଧ୍ୟ ଅଛି, ବ୍ଲଗ ମଧ୍ୟ ଅଛି। ଆଉ କମେଡି ଚ୍ୟାନେଲରେ ଆମେ କରୁ। ଆଉ ସେ ଭାଇ ମଧ୍ୟ ଅଛନ୍ତି, ସେ ଭାଇ ମଧ୍ୟ କିଛି ମୋ ପାଇଁ କହିବେ ଆମର ସେ କମେଡି ବିଷୟରେ। ଆଉ ମୋର ବି ବ୍ଲଗ ଚ୍ୟାନେଲ ଅଛି, ଆଉ ଆପଣମାନେ ଦେଖିବେ ମୋ ଚ୍ୟାନେଲ ଗୁଡାକ, କମେଡି ମଧ୍ୟ ବି ଦେଖିବେ। ତ ମୁଁ ବିନ୍ଧାଣୀ ଭାଇକୁ ଡକେଇଛି ଆଉ ମୋ ଚ୍ୟାନେଲ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋମନାଥ ବିନ୍ଧାଣୀ। ତ ଆଜିର ଯୋଉ ଭିଡ଼ିଓ ଅଛି, ସେ ଭିଡ଼ିଓରେ ମୁଁ ଆସିଛି ବୁଲୁ ଭାଇଙ୍କର ଭିଡ଼ିଓରେ। ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, ତାଙ୍କରି ବ୍ଲଗରେ ଆଜି ଆସିକି ମୋତେ ବିପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଯୋଉ ବୁଲୁ ଭାଇ ଅଛନ୍ତି, ବୁଲୁ ଭାଇଙ୍କର ବ୍ଲଗ ଚ୍ୟାନେଲ ଅଛି। ଆଉ ସେ ବୁଲୁ ଭାଇ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବ୍ଲଗ ଭିଡ଼ିଓ କରିକି ସେ ତାଙ୍କ ଚ୍ୟାନେଲରେ ପକାଉଛନ୍ତି। ମୁଁ ମଧ୍ୟ ଦେଖିଛି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ନିଶ୍ଚିତ ଯାଇକି ଭାଇରାଲ ବୁଲୁ ବ୍ଲଗ ଚ୍ୟାନେଲରେ ଯାଇକି ଥରେ ଦେଖନ୍ତୁ, ବହୁତ ବଢିଆ ବଢିଆ ସେ କଣ୍ଟେଣ୍ଟ ସବୁ ପକାନ୍ତି। ଆଉ ବୁଲୁ ଭାଇ ଆଜି କଣ ପାଇଁ ମତେ ଏଠି ଡାକିଲେ, ମୁଁ କିଛି ଜାଣିପାରିଲିନି। ଟିକେ ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ।
ଡକେଇଥିଲି ଏଇଥିପାଇଁ ଯେ ମୁଁ ବର୍ତ୍ତମାନ କିଛି ଭିଡ଼ିଓ କରିପାରୁନି, କାହିଁକିନା ଏଇ ତ ବର୍ତ୍ତମାନ କିଛି ଝଡ଼ି ବର୍ଷା ଲାଗିକି ଥିଲା। ସେ ଝଡ଼ି ବର୍ଷା ସକାଶେ ଆମର କୌଣସି ଭିଡ଼ିଓ ମଧ୍ୟ ହେଇପାରୁନି, ବ୍ଲଗ ହେଇପାରୁନି କିମ୍ବା ଆମର କମେଡି ଚ୍ୟାନେଲ ମଧ୍ୟ ହେଇପାରୁନି। ତ କିଛି ଆମର ବର୍ତ୍ତମାନ କ୍ଲିୟର ହେଇଗଲାଣି। ଚେଷ୍ଟା କରୁଛୁ ଆମେ ଭିଡ଼ିଓ ଅପଲୋଡ଼ କରିବା ଆଉ ପକେଇବା। ସେ ମାଧ୍ୟମରେ ଭାଇଙ୍କୁ ଡକେଇଥିଲି, ଭାଇ ମଧ୍ୟ କିଛି କହିବେ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା ଏଠି କହି ରଖିବି କି ଆମର ଗୋଟେ କମେଡି ଚ୍ୟାନେଲ ମଧ୍ୟ ଅଛି। ଆପଣ ଯାଇକି ସେ ଚ୍ୟାନେଲରେ ଯାଇକି ଦେଖିପାରିବେ, ବିନ୍ଧାଣୀ କାକା କମେଡି ଚ୍ୟାନେଲ। ତ ସେ ବିନ୍ଧାଣୀ କାକା କମେଡି ଚ୍ୟାନେଲରେ ଆମେ ତିନି ଜଣ କାମ କରୁଛୁ। ଇଏ ହେଉଛନ୍ତି ମିଷ୍ଟର ବୁଲୁ ମଲ୍ଲିକ ଭାଇ, ଆଉ ଅଛନ୍ତି ଆଉ ଜଣେ ଆମର, ସିଏ ବର୍ତ୍ତମାନ ଆମ ପାଖରେ ନାହାନ୍ତି, ସିଏ ହେଉଛନ୍ତି ଅଲେଖ ମାଝୀ ଭାଇ। ସେ ଅଲେଖ ମାଝୀ ଭାଇ ଆଉ ବୁଲୁ ଭାଇ ଆଉ ମୁଁ ସୋମନାଥ ବିନ୍ଧାଣୀ, ଆମେ ସବୁ ମିଶିକି ଗୋଟେ କମେଡି ଚ୍ୟାନେଲରେ ଆମେ କାମ କରୁଛୁ। ଆଉ ଆପଣମାନଙ୍କୁ କିଛି ଏଣ୍ଟରଟେନ୍ କରିବା ପାଇଁ କି ଆପଣଙ୍କ ମୁହଁରେ ଟିକେ ହସ ଦେବା ପାଇଁ କି ଆମର ପ୍ରୟାସ। ତ ଆଶା କରୁଛୁ ନିଶ୍ଚିତ ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଥରେ। ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଅଲ୍ ନୋଟିଫିକେସନ ଘଣ୍ଟି ମଧ୍ୟ ଅନ୍ କରିକି ରଖିବେ। ଯେତେବେଳେ ବି କୌଣସି କମେଡି ଭିଡ଼ିଓ ଆମେ ଅପଲୋଡ କରିବୁ, ଆପଣମାନେ ପ୍ରଥମରେ ନୋଟିଫିକେସନ ପାଇବେ। ତ ବୁଲୁ ଭାଇଙ୍କୁ କହିବି, ବୁଲୁ ଭାଇ କିଛି କୁହନ୍ତୁ, ଆପଣଙ୍କ ବ୍ଲଗ ଚ୍ୟାନେଲ ବିଷୟରେ କିଛି କୁହନ୍ତୁ।
ତ କିଛି କରିହଉନି ହେଲେ ଏଇ ଆମର ଯୋଉ ବର୍ତ୍ତମାନ ଥିଲା ଏଇ ଝଡ଼ି ବର୍ଷା ଲାଗିକିନି, ସେଇଥିପାଇଁ ଭିଡ଼ିଓ କିଛି କୋଉଠି ବି କରିହଉନି, ଅପଲୋଡ଼ କରିହଉନି। ସେଇଥିପାଇଁ କିଛି ଅଟକି ଯାଇଛି। ଅଟିବା ସକାଶେ ଭିଡ଼ିଓ ଗୁଡ଼ା ଯୋଉ ରେଞ୍ଜରେ ଚାଲୁଥିଲା, ସେ ସମ୍ପୂର୍ଣ୍ଣ ଡାଉନ କରିଦେଇଛି। ତ ସେଇଥିପାଇଁ କିଛି କହିବା ମାଧ୍ୟମରେ ଭାଇଙ୍କୁ ଡକେଇଛି, ଆମର ବିନ୍ଧାଣୀ ଭାଇ ମୋ ଚ୍ୟାନେଲ ବିଷୟରେ କିଛି କହିବେ।
ତ ବୁଲୁ ଭାଇ, ଆପଣଙ୍କୁ ଗୋଟେ କଥା କହିବି କି ୟୁଟ୍ୟୁବ ହଉଛି ଗୋଟେ ଏମିତିକା ପ୍ଲାଟଫର୍ମ ଯୋଉଠିକି ତା ହିସାବରେ ଆମକୁ କାମ କରିବାକୁ ପଡିବ। ୟୁଟ୍ୟୁବର ଯୋଉ ସିଷ୍ଟମ ଅଛି, ତା ହିସାବରେ ଆମକୁ କାମ କରିବାକୁ ପଡିବ। ଆପଣ ଯଦି ଭିଡ଼ିଓ ଅପଲୋଡ କରୁଛନ୍ତି, ତେବେ ନିଶ୍ଚିତ କଣ୍ଟିନ୍ୟୁ ଭାବରେ ଭିଡ଼ିଓ ଅପଲୋଡ କରନ୍ତୁ। ଡେଲି ଚେଷ୍ଟା କରନ୍ତୁ ଗୋଟେ ଭିଡ଼ିଓ ଅପଲୋଡ କରିବା ପାଇଁ। ନିଶ୍ଚିତ ଦେଖିବେ ଆପଣଙ୍କର ଚ୍ୟାନେଲ ମଧ୍ୟ ଆଗକୁ ଯିବ ଆଉ ଗ୍ରୋ ମଧ୍ୟ କରିବ ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ ଆସିବ। ତ ୟୁଟ୍ୟୁବରେ କାମ କରିବା ପାଇଁ ହେଲେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ କରିବାକୁ ପଡିବ। 2 ଦିନରେ ଯଦି ଆପଣ ଅପଲୋଡ କରୁଛନ୍ତି, ତାହେଲେ 2 ଦିନରେ ହିଁ ଗୋଟେ ଭିଡ଼ିଓ ଅପଲୋଡ କରିବେ। ଆଉ ଯଦି ଡେଲି ଅପଲୋଡ କରୁଛନ୍ତି, ତାହେଲେ ଡେଲି ଗୋଟେ ଭିଡ଼ିଓ ଅପଲୋଡ କରିବେ। ତାହେଲେ ଦେଖିବେ ଆପଣଙ୍କର ଚ୍ୟାନେଲ ନିଶ୍ଚିତ ଭାବରେ ଗ୍ରୋ କରିବ ବା ଆଗକୁ ଯିବ। ଆଉ ଅଲଗା ୟୁଟ୍ୟୁବର ମାନଙ୍କ ଭଳି ଆପଣଙ୍କ ଚ୍ୟାନେଲ ମଧ୍ୟ ଆଗକୁ ଯିବ ଆଉ ଚ୍ୟାନେଲ ଭିଡ଼ିଓ ମଧ୍ୟ ଭାଇରାଲ ହବ। ତ ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ମୁଁ କହିଲି, ଯାହା ବି ମୋର ନଲେଜ ଥିଲା। ଆଉ ବୁଲାବୁ କୁହନ୍ତୁ, ଆଜି ଭିଡ଼ିଓଟିକୁ ଏଣ୍ଡ କରିବା।
ହଁ, ଏଣ୍ଡ କରିବା।
ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ ବୁଲୁ ଭାଇଙ୍କ ଚ୍ୟାନେଲକୁ, ଆଉ ଅଲ୍ ନୋଟିଫିକେସନ ଘଣ୍ଟିରେ ମଧ୍ୟ ଅନ୍ କରିକି ରଖନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ରଖିବା।
ହଁ, ଆଜିର ଭିଡ଼ିଓ ଏତିକିରେ ରଖିବା। ରହିଲୁ ବର୍ତ୍ତମାନ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।